ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ବ୍ୟାସନଗର ପକ୍ଷରୁ ଆହାର ବଣ୍ଟନ। ଭୋକିଲାଙ୍କ ମୁହଁରେ ହସ ଫୁଟେଇବାର ଲକ୍ଷ୍ୟ ରଖି ଆଜି ସନତ ବାରିକ ଓ ତାଙ୍କ ପୁତ୍ର ଜୟଦେବ ବାରିକଙ୍କ ନେତୃତ୍ୱରେ ଭିକ୍ଷୁକ ଓ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନଙ୍କ ନିକଟରେ ହେଲ୍ପିଂ ହ୍ୟାଣ୍ଡର ସଦସ୍ୟମାନେ ବର୍ଷା ରାତିରେ ପହଞ୍ଚି 70ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ତେବେ ଏହା ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନର ପ୍ରଥମ ପ୍ରୟାସ ହୋଇଥିବା ବେଳେ ଆଗାମୀ ଦିନମାନଙ୍କରେ ଏହି ମହତ୍ କାର୍ଯ୍ୟକୁ ପ୍ରତ୍ୟେକ ସପ୍ତାହରେ କରାଯିବା ପାଇଁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଅନୁଷ୍ଠାନର ସଦସ୍ୟ ବସନ୍ତ କୁମାର ଦାସ। ଅନ୍ୟପଟେ ଫାଉଣ୍ଡେସନର ଏହି ମହତ୍ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି।
ଜୟଦେବ ବାରିକ।
ଆଜି ଯେଉଁ ଆପଣ ମହତ୍ତ୍ୱ କାମଟି କରୁଛନ୍ତି, ଯେଉଁ ଅନ୍ନଦାନ କରୁଛନ୍ତି ଏତେ ରାତ୍ରରେ ଆପଣ ବର୍ଷା ଟାଇମ୍ରେ, କ'ଣ କହିବେ ଆଜ୍ଞା?
ବହୁତ ଲୋକ ଆମର ଖାଦ୍ୟ ପାଉନାହାନ୍ତି ଏଇ ରାତ୍ର କାଳରେ। ଅନାଥ ଆମର ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ରହୁଛନ୍ତି। ଏଇ ହେଲ୍ପିଂ ଗ୍ରୁପ୍ ତରଫରୁ ଆମେ ଲୋକଙ୍କୁ ରାତିରେ ସାହାଯ୍ୟ କରୁଛୁ।
କେତେ ଜଣ ପିଲା ଆଉ କେତେ ପ୍ୟାକେଟ୍ ଆପଣ ଦେଲେ?
ଆମର ଆସିଥିଲା 70 ଜଣଙ୍କ ପାଇଁ, ଆଉ ଆମର 30 ଜଣ ଆମ ଗ୍ରୁପରେ ଅଛନ୍ତି, ହେଲ୍ପିଂ ଗ୍ରୁପରେ।
ନାଁ ବସନ୍ତ କୁମାର ଦାସ। ତ ପ୍ରଥମେ ମୋ ନାଁ କହିବା ପୂର୍ବରୁ ମୁଁ ମୋର ଗ୍ରୁପ୍ର ନାଁ ମେନସନ୍ କରାଉଛି, କାହିଁକି ନା ଯାହା ପାଇଁ ଆଜି ଆମେ ଏଇ ଷ୍ଟେଜ୍ରେ ଛିଡ଼ା ହେଇଛୁ, ତ ତାକୁ ଫାଷ୍ଟ ମୁଁ ମେନସନ୍ କରାଇଲା ପରେ ମୁଁ ମୋର ପରିଚୟ ଦେଉଛି। ତ ଆମର ଗ୍ରୁପ୍ ଗୋଟେ କରିଛୁ, ଅର୍ଗାନାଇଜ୍ କରିଛୁ, ତାର ନାଁ ହେଉଛି ହେଲ୍ପିଂ ହ୍ୟାଣ୍ଡସ୍ ଫାଉଣ୍ଡେସନ୍ ବ୍ୟାସନଗର ବୋଲି ରଖିଛୁ।
କ'ଣ କହିବେ ଆଜ୍ଞା, ଆଜି ଯେଉଁ ଏତେ ବଡ଼ ମହତ୍ତ୍ୱ କାମଟେ କରୁଛନ୍ତି, ଅନ୍ନଦାନ ରାତି ଅଧରେ କରୁଛନ୍ତି ବର୍ଷା ଦିନେ, କ'ଣ କହିବେ ଆଜ୍ଞା?
ତ ମୋର ସେମିତି କିଛି ବଡ଼ କହିବାର ନାହିଁ। ତ ମୁଁ କେବଳ ଏତିକି କହିବି, ତ ଆମେ ଯେଉଁ ଅର୍ଗାନାଇଜ୍ କରିଛୁ, ତ ସେଇ ଅର୍ଗାନାଇଜ୍କୁ ଆମେ କେମିତି ଆଗକୁ ଡେଭଲପ୍ କରାଇବୁ, ପ୍ଲସ୍ ଆଉ ଯେଉଁ ଆମର ଅସହାୟ ଲୋକ ଅଛନ୍ତି, ତ ସେ ଅସହାୟଙ୍କୁ କେମିତି ଆମେ ସାହାଯ୍ୟ ସହଯୋଗ କରିପାରିବୁ। ତ ସେ ରାତି ହେଉ କିମ୍ବା ଦିନ ହେଉ, ଆମ ପାଖରେ ଯେତିକି ବି ସକ୍ଷମ ମିଳିବ, ଆମେ ସେତିକି ସେମାନଙ୍କୁ ସାହାଯ୍ୟ କରିବୁ ବୋଲି ଆମର ମୋଟୋ ରଖିଛୁ। ଏହା ଛଡ଼ା ଆମର ଆଉ କିଛି ଉଦ୍ଦେଶ୍ୟ ହିଁ ନାହିଁ।
ଆଗାମୀ ଦିନରେ ଆପଣ କ'ଣ ଲକ୍ଷ୍ୟ ରହିବ ଆଜ୍ଞା?
ହଁ, ଆମର ଆଗାମୀ ଦିନକୁ ତ ବହୁତ ଲକ୍ଷ୍ୟ ଅଛି, କିନ୍ତୁ ତାକୁ ଆମେ ଫୁଲଫିଲ୍ କରିବାକୁ ହେଲେ ଆମେ ଯେତିକି ଆମ ସକ୍ଷମ ଅନୁସାରେ, ତ ଆମେ ଫାଷ୍ଟ ମୁଁ କହିବି, ଯେଉଁ ଆମର ଗରିବ ଅଛନ୍ତି କିମ୍ବା ଅନାଥ ଅଛନ୍ତି, ତ ସେମାନଙ୍କୁ ଆମେ ଫାଷ୍ଟ କେମିତି ସାହାଯ୍ୟ ଦେଇପାରିବୁ, ତ ସେଥିପାଇଁକି ଆମ ଟ୍ରଷ୍ଟ ଦ୍ୱାରା ଆମେ ତାକୁ ଡେଭଲପ୍ କରାଇବୁ। ପ୍ଲସ୍ ତା ସହିତ ତ ଆମ ଗ୍ରୁପ୍ ଯେତିକି ବି ପିଲା ଆମେ ଅଛୁ, ତ ଆମେ 30 ମେମ୍ବର ପ୍ଲସ୍ ଅଛୁ। ତ ତାଙ୍କ ଭିତରୁ ଆମେ ସମସ୍ତେ ଗୋଟେ ଡିସ୍କସନ୍ ବି କରିଛୁ, ତ ଏଭ୍ରି ସପ୍ତାହକୁ ଥରେ ଲେଖାଏଁ ଆମେ ଏମିତି ଫୁଡ଼୍ ଡୋନେଟ୍ କରିବୁ ବୋଲି ଆମେ ଆଗକୁ ଆଶା ରଖିଛୁ।
କେତେ ଜଣ ଆଜି ଲୋକଙ୍କୁ ଆପଣ ଖାଇବାକୁ ଦେଲେ?
ତ ଆମେ ଆଜି ଖାଦ୍ୟ 70+ ଆଣିଥିଲୁ। ତ ସମସ୍ତଙ୍କୁ ବି ଆମେ ଯେତିକି ବି ଆଣିଥିଲୁ, ସମସ୍ତଙ୍କୁ ଆମେ ଠିକ୍ ଦେଇପାରିଛୁ। ତ ସେଥିପାଇଁ ଆମକୁ ବି ବହୁତ ଖୁସି ଲାଗୁଛି। ଏବଂ କେବଳ ଆମ ଗ୍ରୁପ୍ ନୁହେଁ, ତ ଅନ୍ୟ ବାହାରୁ ବି କିଛି ପିଲା ଆମକୁ ସାହାଯ୍ୟ ସହଯୋଗ ବି କରିଛନ୍ତି। ତ ବେସିକାଲି ମୁଁ କହିବି, ଆଜି ଯେଉଁ ଏଇ ସହଯୋଗଟା, ତ ଆମର ଜଣେ କେବଳ ମେମ୍ବର ଅଛନ୍ତି, ତ ଆମ ଗ୍ରୁପ୍ର ମେମ୍ବର, ଯାହାଙ୍କ ନାଁ ଜୟଦେବ ବାରିକ, ସେ ତ ଆମ ଜୁନିୟର ହେବେ। ତ ତାଙ୍କ ବାପାଙ୍କ ତତ୍ତ୍ୱାବଧାନରେ ସେ ଆଜି ଗୋଟେ ଡୋନେଟ୍ କରିଛନ୍ତି ଏବଂ ସେ ଏହି ଡୋନେଟ୍ କରିଥିବାରୁ ଆମ ଗ୍ରୁପ୍ ତରଫରୁ ଏବଂ ମୋ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ।
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।